ଭଗବାନଙ୍କର ଭକ୍ତି କରୁଛନ୍, କିନ୍ତୁ ସେଥି ମାଡ଼ଧର ହେଇଯାଉଛନ୍, ସେଥି ମୁଡ ମାଡ଼ ବି ଫାଟି ଯାଉଛେ। ଦର୍ଶକ ବନ୍ଧୁ, କୀର୍ତ୍ତନ ହଉଛେ ଭଗବାନଙ୍କୁ ଭକ୍ତି କରବାର ଗୁଟେ ସରଳ ଆର୍ ସହଜ ମାଧ୍ୟମ, ଯାହାର ଦ୍ୱାରା ଆମେ ଭଗବାନକେ ଅତି ସହଜରେ ପାଇପାରମା ଆର୍ ଭଗବାନ ଠାନକେ ଆମେ ଯାଇପାରମା। ନିହାତି ଭାବରେ ଭକ୍ତି ହଉଛେ ଗୁଟେ ଏନ୍ତା ଅମୃତ, ଯାହା ପାନ କରିକିରି ଆମେ ସବୁବେଲେ ଭଗବାନର ନାଁକେ ନେଉଥମା। ଆଜ୍ଞା ମାନେ, ଇ ଭିଡିଓଟା ଦେଖୁନ୍। ଇଟା ହଉଛେ ସେ ବୈଠକ ଯେନ୍ଥିରେ ହରି ନାମ କେ ନେଇକରି ବାଦ ବିବାଦ ହେସି, ସେଥିରେ ଭଜନ କେ ନେଇକରି ବାଦ ବିବାଦ ହେସି, କିନ୍ତୁ ପ୍ରେମର ବାଦ ବିବାଦ ହେସି। କିନ୍ତୁ ଇମାନେ କୀର୍ତ୍ତନ କେ କଲଙ୍କିତ କରିଦେଲେ ଆଜ୍ଞା। କୀର୍ତ୍ତନ ଥି ମାନେ ମାରଧର ହେଇଗଲେ, କାର ମୁଡ ଫାଟିଗଲା, କିଏ ତାବଲା ଥି ପିଡ଼ି ଦେଲା, କିଏ ଯେନ୍ ଠିକଡ଼ି ବଜାସନ୍ ସେଥି ତାରି ଦେଲା, ଏନ୍ତା ହେଇକରି ମାରଧର ହେଇଗଲେ। ଇଟା ହଉଛନ୍ ପଣକିଟାଲାର ହୁତମା କୀର୍ତ୍ତନ ମଣ୍ଡଳୀ, ଯେନ୍ ମାନେ କି ଛୋଟିଆ କଥା କେ ନେଇକରି ଏଡ଼େଟେ କଥା ହେଇଗଲା। ଏମାନେ ଲୋକମାନଙ୍କୁ ଭକ୍ତିର ମାର୍ଗ ଦେଖବାର ଲାଗି ଆଇଥିଲେ ନା ମାରଧର ଲାଗି କରି ଲୋକମାନଙ୍କର ଚରିତ୍ର, ନିଜର ଚରିତ୍ର ଲୋକମାନଙ୍କର ଆଗାଡ଼େ ଖରାପ କରବାର ଲାଗି ଆଇଥିଲେ? ନିହାତି ଭାବରେ ଆଜ୍ଞା, କୀର୍ତ୍ତନଟା କେତେ ଦୂରକେ ପଲେଇ ଗଲାନ। ଆମେ କହେସୁଁ ମହିଳାମାନେ ଖରାପ କୀର୍ତ୍ତନ କରୁଛନ୍, କିନ୍ତୁ ଏଥିରେ ପୁରୁଷମାନେ କମ ଅଛନ୍ କେଁ? ମହିଳାମାନେ, ଆମର ମା ମାନେ ଏନ୍ତା କୀର୍ତ୍ତନ ନାଇଁ କରନ୍, ଏନ୍ତା ମାରଧର ନାଇଁ ଲାଗନ୍, କିନ୍ତୁ ଇମାନେ ମାର ଧର ହେଇଗଲେ, ମୁଡ଼ମୁଡ଼ା ଫାଟିଗଲା। ନିହାତି ଭାବରେ ଇମାନେ ହଉଛନ୍ କୀର୍ତ୍ତନରେ ଗୁଟେ ଗୁଟେ ଦୋଷୀ ଆଜ୍ଞା। ନିଶ୍ଚିତ ଭାବରେ ଭିଡ଼ିଓ କେ ଲାଇକ୍ କର୍ମା ଆର୍ କମେଣ୍ଟରେ ଦୁର୍ଗା ପୂଜା ଚାଲିଛେ, ଜୟ ମା ଦୁର୍ଗା ଲେଖମା। କାହିଁ ଲାଗି ଆମର ପ୍ରତିବାଦ ହଉଛେ, ଆମର ସ୍ୱର ହଉଛେ ଯେ ଏନ୍ତା ଜିନିଷ ଆର୍ କେଭେ ନାଇଁ ହଉ। ଇମାନେ ବି ଆମର ଭାଇମାନେ ମାରଧର ହେଇଯାଇଛନ୍, ଇମାନେ ବି ପଟି ଉଠି ଯାଉନ୍ ଆର୍ ଇମାନେ ନିହାତି ଭାବରେ ଭଲ୍ କୀର୍ତ୍ତନ କରୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ।